ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସରକାରଙ୍କ ବଡ଼ ଘୋଷଣା। ଏକ ବର୍ଷ ଭିତରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କ ପାଇଁ କ'ଣ ସବୁ କରିଛନ୍ତି, ସେ ନେଇ ଗୋଟି ଗୋଟି କରି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି, 5 ବର୍ଷରେ 1,50,000 ଖାଲି ପଦବୀ ପୂରଣ କରିବାକୁ କହିଛୁ। ବର୍ଷକ ଭିତରେ ସ୍ୱଚ୍ଛତାର ସହ 28,000 ପଦବୀ ପୂରଣ ହୋଇଛି। ଚଳିତ ଆର୍ଥିକ ବର୍ଷରେ ଆଉ 40,000 ନିଯୁକ୍ତି ଦେବୁ। ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ ପୁଞ୍ଜିନିବେଶର ଇଣ୍ଟେଣ୍ଟ ଆସିଥିଲା। ଆମେ ତତ୍କ୍ଷଣାତ 13 ଲକ୍ଷ କୋଟିର ଏମ୍ଓୟୁ ସ୍ୱାକ୍ଷର କରିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମୋସ ଭୟରେ ଥରୁଛି ପାକିସ୍ତାନ, ଭାରତର ବନ୍ଧୁକୁ ମାଗିଲା ସାହାଯ୍ୟ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ଭାରତର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ସମୟରେ ଏହାର ଅନେକ ବାୟୁସେନା ଘାଟି ନଷ୍ଟ ହୋଇଯାଇଥିଲା। ପାକିସ୍ତାନ ଏପର୍ଯ୍ୟନ୍ତ ଏହାକୁ ଭୁଲି ନାହିଁ। ଏବେ ସେ ସାହାଯ୍ୟ ଅନ୍ୟକୁ ମାଗୁଛି। ଏହା ଅନ୍ୟ ଦେଶରୁ ସାହାଯ୍ୟ ପାଇଁ ନିବେଦନ କରୁଛି। ଏକ ରିପୋର୍ଟରେ ଦାବି କରାଯାଇଛି, ପାକିସ୍ତାନ ତାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ମଜବୁତ କରିବାକୁ ଚାହୁଁଛି ଏବଂ ଏଥିପାଇଁ ସେ ଜର୍ମାନୀ ଏବଂ ଇଟାଲୀରୁ ସାହାଯ୍ୟ ଆଶା କରୁଛି। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାଁ ଦେବା ପ୍ରସଙ୍ଗ ମୋହନ ସରକାରଙ୍କ ଚିଠିର ଉତ୍ତର ଦେଲେନି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମୋଦି ସରକାରଙ୍କୁ 11 ବର୍ଷ ପୂରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରଥମ ବର୍ଷ ପୂରିଛି। ଏନେଇ ସେ ରାଜ୍ୟବାସୀଙ୍କୁ ତାଙ୍କ ବର୍ଷକ ରିପୋର୍ଟ କାର୍ଡ ଦେଇଛନ୍ତି। ତେବେ ସେ ତାଙ୍କ ରିପୋର୍ଟ କାର୍ଡରେ ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାଁ ଦେବା ପ୍ରସଙ୍ଗ ଉଠାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରସଙ୍ଗରେ ଚିଠି ଲେଖିଥିଲେ, କିନ୍ତୁ ଏଯାଏଁ ଚିଠିର କୌଣସି ଉତ୍ତର ମିଳିନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗଣମାଧ୍ୟମରେ ଯାହା କହିଛନ୍ତି ତାହା ଅଗ୍ରହଣୀୟ। ତାଙ୍କ ଅହଙ୍କାର ଏବେ ଚରମ ସୀମାରେ ପହଞ୍ଚିଛି, ଯାହାର ଜବାବ ଲୋକେ ଦେବେ ବୋଲି ମୋହନ ସରକାର ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଡମିଣ୍ଟନ ଶିଖାଇବେ ଦୀପିକା ପାଦୁକୋନ, ସ୍କୁଲ ଖୋଲିବା ନେଇ କଲେ ଘୋଷଣା। ଚଳଚ୍ଚିତ୍ରରେ ନିଜର ଚମତ୍କାର ଅଭିନୟ ଦ୍ୱାରା ବଲିଉଡ କୁଇନ୍ ଦୀପିକା ପାଦୁକୋନ ଏବେ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ସେ କୌଣସି କ୍ରୀଡ଼ାରେ ଅଂଶଗ୍ରହଣ କରୁନାହାନ୍ତି, କିନ୍ତୁ ଯେଉଁମାନେ ବ୍ୟାଡମିଣ୍ଟନ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ସେମାନଙ୍କୁ ସାହାଯ୍ୟ ଏବଂ ମାର୍ଗଦର୍ଶନ କରିବାକୁ ଚାହୁଁଛନ୍ତି। ତାଙ୍କ ପିତା ପ୍ରକାଶ ପାଦୁକୋନଙ୍କ 70ତମ ଜନ୍ମଦିନରେ ଦୀପିକା ଏକ ବ୍ୟାଡମିଣ୍ଟନ ସ୍କୁଲ ଖୋଲିବାକୁ ଯାଉଛନ୍ତି। ସେ ମଙ୍ଗଳବାର 10 ଜୁନରେ ସୋସିଆଲ ମିଡିଆ ମାଧ୍ୟମରେ ଏହା ଘୋଷଣା କରିଛନ୍ତି। ତାଙ୍କ ସ୍କୁଲର ନାମ ପାଦୁକୋନ ସ୍କୁଲ ଅଫ୍ ବ୍ୟାଡମିଣ୍ଟନ ହେବ। ଏହି ସ୍କୁଲର ପ୍ରତିଷ୍ଠାତା ଦୀପିକା ପାଦୁକୋନ ହେବେ ଏବଂ ତାଙ୍କ ପିତା ପୂର୍ବତନ ବ୍ୟାଡମିଣ୍ଟନ ଖେଳାଳି ପ୍ରକାଶ ପାଦୁକୋନ ଏଥିରେ ପରାମର୍ଶଦାତା ଭାବରେ ଯୋଗଦେବେ। ପରବର୍ତ୍ତୀ ଖବର, କାମ ପାଇଁ ମାତ୍ର 24 ମିନିଟ୍ ଯଥେଷ୍ଟ, ବର୍ଷକ ରିପୋର୍ଟ ଦେଲାବେଳେ କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପ୍ରେସ୍ ମିଟ୍ ଜରିଆରେ ବର୍ଷର ରିପୋର୍ଟ ଜାରି କରିଛନ୍ତି। ଏହାରି ମଧ୍ୟରେ ସେ କହିଛନ୍ତି ଯେ ରାଜଧାନୀ ନୁହେଁ, 30 ଜିଲ୍ଲା ଗସ୍ତ କରିଛି, ପ୍ରଶାସନିକ କାର୍ଯ୍ୟର ସମୀକ୍ଷା କରିଛି। ସେ ଆହୁରି କହିଛନ୍ତି ଯେ ଆଜି ସିଏମ୍ଓ ଲୋକଙ୍କ ପାଖକୁ ଯାଉଛି। କାମ ପାଇଁ 24 ବର୍ଷ ନୁହେଁ, 24 ମିନିଟ୍ ଯଥେଷ୍ଟ। ଏଥିପାଇଁ କେବଳ ଇଚ୍ଛାଶକ୍ତି ଜରୁରୀ। ବିକାଶ ଅପହଞ୍ଚ ଇଲାକାରେ ପହଞ୍ଚିବ। ଗରିବ, ଯୁବକ, ମହିଳାଙ୍କ ପାଇଁ ନିରନ୍ତର କାମ କରୁଛୁ। ପରବର୍ତ୍ତୀ ଖବର, କରୋନା ପରେ କେରଳରେ ଆଉ ଏକ ସଙ୍କଟ, ବଢ଼ୁଛି ହେପାଟାଇଟିସ୍ ରୋଗୀଙ୍କ ସଂଖ୍ୟା। କେରଳ ରାଜ୍ୟ କରୋନା ମହାମାରୀର ନୂଆ ମାମଲା ସହ ଲଢ଼ୁଥିବା ବେଳେ ଏବେ ଆଉ ଏକ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟର ସମ୍ମୁଖୀନ ହେଉଛି। ରାଜ୍ୟରେ ହେପାଟାଇଟିସ୍ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ଓ ସାଧାରଣ ଜନତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ତ୍ରିଶୂର ଜିଲ୍ଲା ଏହି ରୋଗର କେନ୍ଦ୍ରବିନ୍ଦୁ ହୋଇଛି, ଯେଉଁଠାରେ ହେପାଟାଇଟିସ୍ ମାମଲାରେ ଅଚାନକ ବୃଦ୍ଧି ଦେଖାଦେଇଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ କ୍ଷମତା ବିରୋଧୀ ବକ୍ତବ୍ୟ ଭାରତର ସୁରକ୍ଷା କରୁଛି ଦୁର୍ବଳ। ଗତ କିଛି ମାସ ମଧ୍ୟରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଏବଂ ବିରୋଧୀ ଦଳର ପ୍ରମୁଖ ନେତା ରାହୁଲ ଗାନ୍ଧୀ ବାରମ୍ବାର ଏପରି ବୟାନ ଦେଇଛନ୍ତି, ଯାହା ଭାରତର ସଶସ୍ତ୍ର ବାହିନୀ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ପ୍ରତି ମନୋଭାବ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ତାଙ୍କର ବକ୍ତବ୍ୟ କେବଳ ଦେଶକୁ ରକ୍ଷା କରୁଥିବା ସାହସୀ ପୁରୁଷ ଏବଂ ମହିଳାଙ୍କ ମନୋବଳ ଭାଙ୍ଗୁନାହିଁ, ବରଂ ଜନସାଧାରଣଙ୍କ ମଧ୍ୟରେ ବିଭାଜନ ଏବଂ ଅବିଶ୍ୱାସକୁ ମଧ୍ୟ ପ୍ରୋତ୍ସାହିତ କରୁଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଅପରେସନ ଆନାକୋଣ୍ଡ 2, ମାଓ ପ୍ରବଣ ଅଞ୍ଚଳରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ହେବ ଅପରେସନ ଆନାକୋଣ୍ଡ 2। ସରଣ୍ଡା ଜଙ୍ଗଲରେ ହେବ ଅପରେସନ। ମାଓ ପ୍ରବଣ ଅଞ୍ଚଳରେ ହେବ ଏହି ବଡ଼ କାର୍ଯ୍ୟାନୁଷ୍ଠାନ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଆଦି ସାମିଲ କରାଯିବ। ଜଙ୍ଗଲ ଯୁଦ୍ଧ ବିଶେଷଜ୍ଞଙ୍କୁ ଏହି ଅପରେସନ କରାଯିବ ସାମିଲ। 2026 ସୁଦ୍ଧା ସରଣ୍ଡାରୁ ମାଓ ନିପାତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗୃହମନ୍ତ୍ରୀ ଅମିତ ଶାହା ଏବଂ ପିଏମ୍ ମୋଦି କହିଛନ୍ତି ଯେ ଦେଶ ବିଦ୍ରୋହୀ କାର୍ଯ୍ୟକଳାପକୁ ଖୁବ୍ ଶୀଘ୍ର ବନ୍ଦ କରାଯିବ। ପରବର୍ତ୍ତୀ ଖବର, 13 ଯାଏଁ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 13 ତାରିଖ ଯାଏଁ ଏହି କାଳବୈଶାଖୀ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। 13 ଯାଏଁ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଗତ କିଛି ଦିନ ହେବ ପାଗରେ ପରିବର୍ତ୍ତନ ଦେଖାଦେଇଥିବା ବେଳେ ଆସନ୍ତା 13 ତାରିଖ ଯାଏଁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଜେଲରୁ 3 ବାଂଲାଦେଶୀ କଏଦୀ ଫେରାର। ଜେଲରୁ ଫେରାର ହେଲେ 3 ବାଂଲାଦେଶୀ କଏଦୀ। ଭାରତରେ ଅବୈଧ ଭାବରେ ରହୁଥିବା ହେତୁ ତାଙ୍କୁ ପୋଲିସ ଗିରଫ କରି ଝାଡ଼ଖଣ୍ଡ ହଜାରିବାଗ କେନ୍ଦ୍ରୀୟ କାରାଗାରରେ ରଖିଥିଲା। ପହଲଗାମ ଘଟଣା ପରେ ସମସ୍ତ ବାଂଲାଦେଶୀମାନଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଥିବା ବେଳେ ତାପରେ ବି ଯେଉଁମାନେ ଅବୈଧ ଭାବରେ ରହୁଥିଲେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ସେହି ଗିରଫ ହୋଇଥିବା କଏଦୀଙ୍କ ଭିତରୁ 3 ବାଂଲାଦେଶୀ କଏଦୀ ଝାଡ଼ଖଣ୍ଡ ହାଜାରିବାଗ କେନ୍ଦ୍ରୀୟ କାରାଗାରରୁ ଫେରାର ହୋଇଯାଇଛନ୍ତି, ଯାହାଙ୍କୁ ପୋଲିସ ଏବେ ଖୋଜୁଛି। ପରବର୍ତ୍ତୀ ଖବର, କଂଗ୍ରେସରେ ମିଶିଲେ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। କଂଗ୍ରେସରେ ମିଶିଲେ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଧରିଛନ୍ତି ହାତ। ସାମ୍ବାଦିକତା ପରେ ପ୍ରତ୍ୟକ୍ଷ ଭାବେ ରାଜନୀତିରେ ପ୍ରବେଶ କରିଥିବାରୁ ନିଜ ଉତ୍ସାହ ଜାହିର କରିଛନ୍ତି ଅରବିନ୍ଦ ଦାସ। କଂଗ୍ରେସରୁ ଯୋଗ ଦେବା କ୍ଷଣି ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅରବିନ୍ଦ ଦାସ। ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଚାଷ ଧାନ ବିକ୍ରି ପ୍ରାପ୍ୟ ନ ପାଇ ଭୁବନେଶ୍ୱର ରାଜରାସ୍ତାରେ ବସୁଛନ୍ତି। ସାରା ରାଜ୍ୟରେ ଚାଷୀମାନେ ସମସ୍ୟାରେ ଅଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ପରବର୍ତ୍ତୀ ଖବର, ବିଜେପି ସରକାରଙ୍କୁ ବିଜେଡିର କାଉଣ୍ଟର। ଜନଜାଗରଣ କାର୍ଯ୍ୟକ୍ରମରେ ନବୀନ କଲେ କଟାକ୍ଷ। କେନ୍ଦ୍ରରେ ମୋଦି ସରକାର ତୃତୀୟ ପାଳିର ପ୍ରଥମ ବର୍ଷ ଏବଂ ନିଜ ସରକାର ପ୍ରଥମ ବର୍ଷର ଉପଲବ୍ଧି ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାରଙ୍କ ବର୍ଷପୂର୍ତ୍ତିକୁ କାଉଣ୍ଟର କରିବା ପାଇଁ ବିଜେଡି ଆରମ୍ଭ କରିଛି ଜନଜାଗରଣ ଅଭିଯାନ। ଶଙ୍ଖ ଭବନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଓ ବରିଷ୍ଠ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ନେତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ସ୍ଲୋଗାନ କଥା ଦେଇ ବ୍ୟଥା ଦେଲେ ବିଜେପି ସରକାର। ଏହି ଅବସରରେ ବିଏସ୍ୱାଇ କାର୍ଡ, ମିଶନ ଶକ୍ତି ମହିଳାଙ୍କ କଥା, ଧାନରେ କଟନୀ ଛଟନୀ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ମୋହନ ସରକାରଙ୍କୁ କଟାକ୍ଷ କରି କହିଛନ୍ତି, ଲମ୍ବା ଭାଷଣ ଓ ବଡ଼ ବଡ଼ ବିଜ୍ଞାପନରେ ଆସେ ନାହିଁ ବିକାଶ। ପରବର୍ତ୍ତୀ ଖବର, ସେନାକୁ ମିଳିବ ନୂଆ ବାୟୁ ରକ୍ଷା କବଚ, ଚିନ୍ତାରେ ପଡ଼ିବେ ଶତ୍ରୁ ଦେଶ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ସେନାକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂଆ ଏୟାର ଡିଫେନ୍ସ ସିଷ୍ଟମ। ଚୀନ ଓ ପାକିସ୍ତାନ ସୀମାରେ ମୁତୟନ ହେବ ଏହି ନୂତନ ବାୟୁ ରକ୍ଷା କବଚ। ଏହି ନୂଆ ରକ୍ଷା କବଚ ହେଉଛି Quick Reaction Surface to Air Missile System ବା QRSAM। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ହୋଇଛି ଏହି ନୂତନ ବାୟୁ ରକ୍ଷା କବଚ। ଏହାକୁ ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାକୁ ସଫଳତାର ସହ ପରୀକ୍ଷଣ ବି କରାଯାଇଛି। ଡିଆରଡିଓ ଠାରୁ 30,000 କୋଟିରେ କିଣିବାକୁ ଖୁବ୍ ଶୀଘ୍ର ଚୁକ୍ତି ସ୍ୱାକ୍ଷର କରିବ ପ୍ରତିରକ୍ଷା ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ବିନା ଡାକ୍ତରୀ ଚିଠାରେ ଗର୍ଭପାତ ଔଷଧ ବିକ୍ରି ନେଇ ଧରପଗଡ଼। କଟକର ବିଭିନ୍ନ ଔଷଧ ଦୋକାନରେ ରେଡ୍। ବେଆଇନ ଏମ୍ଟିପି କିଟ୍ ଓ ଗର୍ଭପାତ ଔଷଧ ବିକ୍ରି ନେଇ ଧରପଗଡ଼। ଭୁବନେଶ୍ୱର ପରେ କଟକର ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଛନ୍ତି। ରାଣୀହାଟରୁ 2ଟି ଓ ଅରୁଣୋଦୟର ମାର୍କେଟ ଗୋଟିଏ ଦୋକାନରେ ରେଡ୍ କରାଯାଇଛି। ଯାଞ୍ଚ ବେଳେ ବହୁ ଅନିୟମିତତା ସାମ୍ନାକୁ ଆସିଛି। ବିନା ଡାକ୍ତରୀ ଚିଠାରେ ଔଷଧ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଔଷଧ ଦୋକାନୀମାନେ ଦୋକାନ ଖାତାରେ କ୍ରେତାଙ୍କ ତଥ୍ୟ ରଖୁନାହାନ୍ତି। ଷ୍ଟକ୍ ତଥ୍ୟ ମଧ୍ୟ ତାଳମେଳ ଖାଉନି। ତେଣୁ ଏନେଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗକୁ ଆହୁରି ଚଢ଼ାଉ ଜାରି ରହିବ। ତେବେ କୌଣସି ଅଭିଯୋଗ ନୁହେଁ, ବରଂ ଅଚାନକ ଚଢ଼ାଉ କରାଯାଉଥିବା ଡେପୁଟି ଡ୍ରଗ୍ କଣ୍ଟ୍ରୋଲର ଧର୍ମଦେବ ପୁହାଣ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚର୍ମ କର୍କଟ ଚିକିତ୍ସାରେ ମହୌଷଧି ପାଲଟିବ ଚିଲିକା ଦଳ। ରେଭେନ୍ସା ଜୁଲୋଜି ବିଭାଗ ଗବେଷଣାରୁ ମିଳିଛି ନୂଆ ତଥ୍ୟ। ଚର୍ମ କର୍କଟ, ସ୍କିନ୍ କ୍ୟାନ୍ସର ରୋଗର ନିୟନ୍ତ୍ରଣ ଓ ସଫଳ ଚିକିତ୍ସା ଦିଗରେ ଗବେଷଣା କରି ରେଭେନ୍ସା ବିଦ୍ୟାଳୟର ଜୁଲୋଜି ବିଭାଗ ଏକ ନୂଆ ତଥ୍ୟ ଉଦ୍ଭାବନ କରିଛି। ଚିଲିକା ଦଳରେ ଯେଉଁ ଶକ୍ତି ରହିଛି, ତାହା ଅଲ୍ଟ୍ରାଭାୟୋଲେଟକୁ ପ୍ରତିହତ କରିପାରୁଛି। ସେଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି କ୍ୟାନ୍ସର କ୍ଷମତା ରହିଥିବାରୁ ତାହା କ୍ୟାନ୍ସରକୁ ସହଜରେ ପ୍ରତିହତ କରିପାରୁଛି। ଏହାକୁ ନେଇ ଦୀର୍ଘ 7 ବର୍ଷ ହେଲା ଲମ୍ବ ଗବେଷଣା ପରେ ଏହାର ଔଷଧୀୟ ଗୁଣ ସ୍ପଷ୍ଟ ହୋଇଛି। ଏଣୁ ଏହାକୁ ଚର୍ମ କର୍କଟର ମହୌଷଧି ରୂପେ ବ୍ୟବହାର କରାଯାଇପାରିବ ବୋଲି ରେଭେନ୍ସା ପ୍ରାଣୀ ବିଜ୍ଞାନ ବିଭାଗର ଅଧ୍ୟାପକ ଡ ସୌମ୍ୟରଞ୍ଜନ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦାରିଦ୍ର୍ୟତାରୁ ମୁକ୍ତି ପାଇଛନ୍ତି 27 କୋଟି। ପିଅନଠୁ ଆଇଏଏସ୍ ଯାଏଁ ସବୁ ଦୁର୍ନୀତିଖୋର ଗିରଫ। ବର୍ଷକର ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗୋଟିଏ ବର୍ଷର ହିସାବ ଗୋଟି ଗୋଟି କରି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବୁଠାରୁ ବଡ଼ ଉପଲବ୍ଧି ଧାରା 370 ଉଚ୍ଛେଦ, ତିନି ତଲାକ ବିଲ୍, ନାରୀ ଶକ୍ତି ବନ୍ଦନ ବିଲ୍, କୋଭିଡର ସଠିକ ମୁକାବିଲା, ଏକକ ଜିଏସଟି ପ୍ରଚଳନ ଭଳି ଅନେକ ପଦକ୍ଷେପ ରହିଛି। ବିଶ୍ୱ ବ୍ୟାଙ୍କର ସଦ୍ୟତମ ରିପୋର୍ଟ ଅନୁଯାୟୀ ମୋଦି ସରକାରଙ୍କ କାର୍ଯ୍ୟକାଳରେ 27 କୋଟି ଲୋକ ଅତ୍ୟନ୍ତ ଦାରିଦ୍ର୍ୟତାର ତାଡ଼ନାରୁ ମୁକ୍ତ ହୋଇଛନ୍ତି। 13 ବର୍ଷ ମଧ୍ୟରେ ଦେଶରେ ଅତ୍ୟଧିକ ଦାରିଦ୍ର୍ୟତା ବାସ କରୁଥିବା ଲୋକଙ୍କ ସଂଖ୍ୟା 27.1%ରୁ 5.3%କୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଇଗ୍ନୋରେ ହେବ ଓଡ଼ିଆରେ ପାଠପଢ଼ା। ଉଚ୍ଚଶିକ୍ଷା ବିଭାଗ ସହ ଇଗ୍ନୋର ବୁଝାମଣା ପତ୍ର ସ୍ୱାକ୍ଷର। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋରେ ପଢ଼ାଯାଉଥିବା ପାଠ୍ୟପୁସ୍ତକର ଓଡ଼ିଆ ଅନୁବାଦ ହେବ। 50ରୁ ଅଧିକ ଡିପ୍ଲୋମା ଓ ସାର୍ଟିଫିକେଟ୍ ପାଠ୍ୟକ୍ରମର ପୁସ୍ତକ, 400ରୁ ଅଧିକ ସ୍ନାତକୋତ୍ତରର ବହି ଓ 200ରୁ ଅଧିକ ସ୍ନାତକୋତ୍ତର ପୁସ୍ତକକୁ ଓଡ଼ିଆରେ ଅନୁବାଦ କରାଯିବ। ଏହିପରି 650ରୁ ଅଧିକ ପୁସ୍ତକର ଅନୁବାଦ ହେବ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ 2 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। 2 ବର୍ଷ ମଧ୍ୟରେ ଏହି କାର୍ଯ୍ୟ କରାଯିବ। ଏନେଇ ସୋମବାର ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଓ ଇଗ୍ନୋ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟର ନଦୀ ଜଳ ପ୍ରସଙ୍ଗରେ ବିଜେପି ସରକାରଙ୍କ ବିରୋଧରେ ବିଶାଳ ଆନ୍ଦୋଳନ। ରାଜ୍ୟର ନଦୀ ଜଳ ପ୍ରସଙ୍ଗରେ ବିଜେପି ସରକାରଙ୍କ ବିରୋଧରେ ବିଶାଳ ଆନ୍ଦୋଳନ। ଜଳମାନବ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ଓଡ଼ିଶାରେ ହେବ ବିଶାଳ ନଦୀ ଆନ୍ଦୋଳନ। ନଦୀକୁ ନେଇ ଲଢ଼େଇ କରୁଥିବା ରାଜ୍ୟର ସମସ୍ତ ସଂଗଠନ, ଆନ୍ଦୋଳନକାରୀ, ଆକ୍ଟିଭିଷ୍ଟ ଓ ସାଧାରଣ ଲୋକେ ଆନ୍ଦୋଳନରେ ଯୋଡ଼ି ହେବେ। ଓଡ଼ିଶାର ନଦୀଗୁଡ଼ିକ ପ୍ରଦୂଷିତ ଓ ଦୟାର ଦୂଷିତ ଜଳ ବ୍ୟବହାର କରି 7-8 ଜଣ ଲୋକ ମୃତ୍ୟୁମୁଖରେ ପଡ଼ିଲେ। ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସଂଗଠନ ଭେଟିବା ପରେ ମଧ୍ୟ ଦୟା ନଦୀର ସାମାନ୍ୟ ଜଳ ମଧ୍ୟ ସଫା ହେଲା ନାହିଁ। ସେପଟେ ମହାନଦୀ ଶୁଖିଲା ପଡ଼ିଛି। ଏସବୁ ପ୍ରତିବାଦରେ ଆଜିଠାରୁ ଜଳମାନବ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ରାଜ୍ୟର ସଂଗଠନଗୁଡ଼ିକ କାର୍ଯ୍ୟ ଆରମ୍ଭ କରିବେ।